ରାଜସ୍ଥାନରେ ବି ଆଜି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଆଉ ରେସ୍ରେ ଅଛନ୍ତି ଅଶୋକ ଗେହଲଟ ଆଉ ସଚିନ ପାଇଲଟ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏ ରେସ୍ରେ ଆଗରେ ଅଛନ୍ତି। ସେ ହେଉଛନ୍ତି ରାଜ୍ୟ କଂଗ୍ରେସର ୱାର ହର୍ସ। ଅଶୋକ ଗେହଲଟଙ୍କ ଦୀର୍ଘଦିନର ଅଭିଜ୍ଞତା ବି ରହିଛି। ସେହିଭଳି ରାଜସ୍ଥାନ ରାଜ୍ୟ କଂଗ୍ରେସର ସଭାପତି ସଚିନ ପାଇଲଟ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଆଉ ସେ ହେଉଛନ୍ତି ରାହୁଲ ଗାନ୍ଧୀଙ୍କ ଯୁବ ସହଯୋଗୀ। ଆଉ ଗତ 4 ବର୍ଷରେ ରାଜସ୍ଥାନରେ କଂଗ୍ରେସକୁ ମଜବୁତ କରିବାରେ ସଚିନ ପାଇଲଟଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ଯଦି ଦେଖିବା ତାହେଲେ ସଚିନ ପାଇଲଟଙ୍କର କଂଗ୍ରେସକୁ ରାଜସ୍ଥାନରେ ସୁଦୃଢ଼ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ 4 ବର୍ଷରେ ସେ କଂଗ୍ରେସକୁ ସେତିକି ଦୃଢ଼ କରିଥିଲେ, ତୃଣମୂଳ ସ୍ତରରୁ ଦୃଢ଼ କରିଥିଲେ, ଯାହାଫଳରେ କି ଗତକାଲିର ଯେଉଁ ଫଳାଫଳ ଆସିଥିଲା ତାହା ପ୍ରତିଫଳିତ ହୋଇଥିଲା, ତାଙ୍କ ପରିଶ୍ରମର ପ୍ରତିଫଳନ ଥିଲା। କାରଣ ସେ 4 ବର୍ଷରେ ରାଜସ୍ଥାନରେ କଂଗ୍ରେସକୁ ମଜବୁତ କରିବାରେ ସକ୍ଷମ ହୋଇଥିଲେ। ଏଥିସହିତ କଂଗ୍ରେସକୁ ମଧ୍ୟ ସଫଳତା ମିଳିଲା ରାଜସ୍ଥାନରେ।